Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଯେ ଆମର PG ଓଡ଼ିଆ ଅନର୍ସରେ ଯେଉଁମାନେ PG କରିବା ପାଇଁ ଇଚ୍ଛା କରୁଛନ୍ତି, ସେଇ PGରେ କଟ୍ ଅଫ୍ କେତେ ମାର୍କ ଯାଇଥିଲା ପ୍ରିଭିୟସ୍ ଇୟର୍ରେ। 2022 ମସିହାରେ ଓଡ଼ିଆ ଅନର୍ସରେ PG କରିବା ପାଇଁ କେଉଁ ୟୁନିଭର୍ସିଟି ଏବଂ କେଉଁ କଲେଜ କେତେ ମାର୍କ ଲେଖାଏଁ କଟ୍ ଅଫ୍ ମାର୍କ ନେଇଥିଲେ, ସେ ବିଷୟରେ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ତ ଏଠି ମୁଁ ଗୋଟିଏ PDF ମାଧ୍ୟମରେ ଆପଣମାନଙ୍କୁ ବୁଝାଇବା ପାଇଁ ପ୍ରୟାସ କରିବି। ଏଠି ଗୋଟିଏ PDFରେ ଅଲ୍ କଲେଜ ଏବଂ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ 2022 ମସିହାର କଟ୍ ଅଫ୍ ମାର୍କ ଲେଖାଯାଇଛି। ଏଥିରେ ଜେନେରାଲ ପାଇଁ ଅଲଗା ମାର୍କ ଲେଖାଯାଇଛି, ST ଏବଂ SC category ମାନଙ୍କ ପାଇଁ ଯେଉଁ କଟ୍ ଅଫ୍ ମାର୍କ ଯାଇଥିଲା ତାହା ମୁଁ ଅଲଗା ଅଲଗା ଭାବେ ଲେଖିଛି। ତ ଏଠି ଦେଖନ୍ତୁ, ଫାର୍ଷ୍ଟରେ ଆମେ ଆଲୋଚନା କରିବା ବ୍ରହ୍ମପୁର ୟୁନିଭର୍ସିଟି। ବ୍ରହ୍ମପୁର ୟୁନିଭର୍ସିଟିରେ 2022 ମସିହାରେ ଜେନେରାଲମାନଙ୍କ ପାଇଁ ଓଡ଼ିଆରେ କଟ୍ ଅଫ୍ ମାର୍କ ଯାଇଥିଲା 57 ମାର୍କ ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ 57 ମାର୍କ ଏବଂ ସେକେଣ୍ଡ ସିଲେକ୍ସନ୍ ଯାଇଥିଲା 56 ମାର୍କ। ଏହା ଥିଲା 2022 ମସିହାରେ। ଏହାପରେ SC କ୍ୟାଟେଗୋରୀଙ୍କ ପାଇଁ ବ୍ରହ୍ମପୁର ୟୁନିଭର୍ସିଟି ନେଇଥିଲା 53 ଏବଂ 51 ମାର୍କ, ଅର୍ଥାତ୍ ପ୍ରଥମ ସିଲେକ୍ସନ୍ ବା ଫାର୍ଷ୍ଟ ସିଲେକ୍ସନ୍ରେ ନେଇଥିଲା 53 ମାର୍କ SC ମାନଙ୍କ ପାଇଁ ଏବଂ ସେକେଣ୍ଡ ସିଲେକ୍ସନ୍ରେ ନେଇଥିଲା SC ମାନଙ୍କ ପାଇଁ 51, 51 ମାର୍କ। ଏହାପରେ ଆମେ ଦେଖିବା ST category. ସେଇ ବ୍ରହ୍ମପୁର ୟୁନିଭର୍ସିଟିରେ ST ମାନଙ୍କ ପାଇଁ ନେଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ 46 ବା 46 ମାର୍କ ଏବଂ ସେକେଣ୍ଡ ସିଲେକ୍ସନ୍ ନେଇଥିଲା 44 ମାର୍କ, 44 ମାର୍କ। ଏହାପରେ 2022 ମସିହାର ଆମେ 2021-22 ମସିହାର ଲିଷ୍ଟ ଦେଖିବା। 2021-22 ମସିହାରେ ବ୍ରହ୍ମପୁର ୟୁନିଭର୍ସିଟିରେ ଜେନେରାଲମାନଙ୍କ ପାଇଁ ନେଇଥିଲା କଟ୍ ଅଫ୍ ମାର୍କ 56 ମାର୍କ, 56 ମାର୍କ ଏବଂ ସେକେଣ୍ଡ ସିଲେକ୍ସନ୍ ନେଇଥିଲା 55 ମାର୍କ, 55 ମାର୍କ ଅର୍ଥାତ୍। ଏହାପରେ ଥାର୍ଡ଼ ସିଲେକ୍ସନ୍ ନେଇଥିଲା 53 ମାର୍କ ଏବଂ ସେଇ 2021-22 ମସିହାରେ SC ମାନଙ୍କ ପାଇଁ ନେଇଥିଲା 49 ମାର୍କ ବା 49 ମାର୍କ ଏବଂ ST category ପାଇଁ ନେଇଥିଲା 42 ମାର୍କ ପ୍ରଥମ ସିଲେକ୍ସନ୍ ଏବଂ 41 ମାର୍କ ସେକେଣ୍ଡ ସିଲେକ୍ସନ୍। ତ ଏହା ଥିଲା ବ୍ରହ୍ମପୁର ୟୁନିଭର୍ସିଟିର ଓଡ଼ିଆରେ PG କରିବା ପାଇଁ କଟ୍ ଅଫ୍ ମାର୍କ 2022-23 ମସିହା ଏବଂ 2021-22 ମସିହାର ମୁଁ ଲିଷ୍ଟ ଏଠି ଦେଇଛି। ଯେଉଁମାନେ ଏହି PDFଟିକୁ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ, ମୁଁ ସେଠି PDFଟିକୁ ଅପଲୋଡ଼ କରିଦେବି। ଏହାପରେ 2 ନମ୍ବରରେ ଆମେ ଦେଖିବା ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର। ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱରରେ ଯେଉଁମାନେ PG କରିବା ପାଇଁ ଓଡ଼ିଆରେ ଇଚ୍ଛା କରୁଛନ୍ତି, ସେମାନେ ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ଏଠି ଦେଖିନିଅନ୍ତୁ। 2022-23 ମସିହାରେ ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱରର ଜେନେରାଲମାନଙ୍କ ପାଇଁ ଥିଲା କଟ୍ ଅଫ୍ 58 ମାର୍କ, 58 ମାର୍କ ଜେନେରାଲ ପାଇଁ ଏବଂ SC ମାନଙ୍କ ପାଇଁ ଥିଲା 53 ମାର୍କ। SC category ପାଇଁ ଥିଲା 53, 53 ମାର୍କ ଏବଂ ST category ପାଇଁ ଥିଲା 46 ମାର୍କ ପ୍ରଥମ ସିଲେକ୍ସନ୍ ବା ଫାର୍ଷ୍ଟ ସିଲେକ୍ସନ୍ ଏବଂ 44 ମାର୍କ, 44 ମାର୍କ ସେକେଣ୍ଡ ସିଲେକ୍ସନ୍। ତ ଏହା ଥିଲା 2021-22, ଭୁଲ କହିଲି, 2022-23 ମସିହାର ଲିଷ୍ଟ। ଏହାପରେ ଆମେ ଦେଖିବା 2021-22 ମସିହାରେ ସେଇ ଫକୀରମୋହନ ୟୁନିଭର୍ସିଟିର କ'ଣ କଟ୍ ଅଫ୍ ମାର୍କ କେତେ ଥିଲା। ତ ଏଠି ଦେଖନ୍ତୁ, 2022 ମସିହାରେ ଜେନେରାଲମାନଙ୍କ ପାଇଁ ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱରରେ ଥିଲା 54 ମାର୍କ କଟ୍ ଅଫ୍ ନେଇଥିଲା ପ୍ରଥମ ସିଲେକ୍ସନ୍ରେ ଏବଂ 52 ମାର୍କ ନେଇଥିଲା ସେକେଣ୍ଡ ସିଲେକ୍ସନ୍ରେ ଏବଂ 51 ମାର୍କ ନେଇଥିଲା ଥାର୍ଡ଼ ସିଲେକ୍ସନ୍ରେ। ଏହାପରେ ଆମେ ଦେଖିବା SC କ୍ୟାଟେଗୋରୀଙ୍କ ପାଇଁ ଫକୀରମୋହନ ସେନାପତି ୟୁନିଭର୍ସିଟି ବାଲେଶ୍ୱରରେ SC category ପାଇଁ ନେଇଥିଲା 49 ମାର୍କ ଫାର୍ଷ୍ଟ ସିଲେକ୍ସନ୍ ଏବଂ ST ମାନଙ୍କ ପାଇଁ ନେଇଥିଲା 40 ଏବଂ 41 ମାର୍କ ଫାର୍ଷ୍ଟ ଏବଂ ସେକେଣ୍ଡ ସିଲେକ୍ସନ୍ ମିଶିକି। ତ ଏହା ଥିଲା ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱରର ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ମାର୍କ ଓଡ଼ିଆ ଅନର୍ସରେ PG କରିବା ପାଇଁ। ତାପରେ ଆମେ 3 ନମ୍ବର ଏଠି ଦେଖିବା ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର। ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁରରେ ଯେଉଁମାନେ ଓଡ଼ିଆରେ PG କରିବା ପାଇଁ ଇଚ୍ଛା କରୁଛନ୍ତି ବା ସେମାନଙ୍କର ଆଗ୍ରହ ଅଛି, ସେମାନେ 2022 ମସିହାର ପ୍ରିଭିୟସ୍ ଯେଉଁ କଟ୍ ଅଫ୍ ନେଇଥିଲା ସେଇଟା ଏଠି ଆଲୋଚନା କରିବା। ଏଠି ଦେଖନ୍ତୁ, 2022 ମସିହାରେ GM ୟୁନିଭର୍ସିଟିରେ ଓଡ଼ିଆରେ କଟ୍ ଅଫ୍ ଯାଇଥିଲା ଜେନେରାଲମାନଙ୍କ ପାଇଁ ପ୍ରଥମ ସିଲେକ୍ସନ୍ରେ 59 ମାର୍କ, 59 ମାର୍କ ଏବଂ ସେକେଣ୍ଡ ସିଲେକ୍ସନ୍ରେ ଆଉ ଗୋଟିଏ ମାର୍କ କମ୍, 58 ମାର୍କ, 58 ମାର୍କ। ତ ଏହା ଥିଲା ଗଙ୍ଗାଧର ମେହେର ୟୁନିଭର୍ସିଟି ଜେନେରାଲମାନଙ୍କ ପାଇଁ। ତାପରେ SC କ୍ୟାଟେଗୋରୀଙ୍କ ପାଇଁ ଥିଲା 54 ମାର୍କ ସେଇ GM ୟୁନିଭର୍ସିଟିରେ ଏବଂ ST ମାନଙ୍କ ପାଇଁ ଥିଲା 48 ମାର୍କ। ତ ଏହା ଥିଲା 2022 ମସିହାର କଟ୍ ଅଫ୍ ମାର୍କ। ତାପରେ ଆମେ 2021 ମସିହାରେ ଦେଖିବା, ସେଇ ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁରରେ 2021 ମସିହାରେ ଜେନେରାଲମାନଙ୍କ ପାଇଁ କଟ୍ ଅଫ୍ ଯାଇଥିଲା 58 ମାର୍କ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡରେ ମଧ୍ୟ ସେଇ 58 ମାର୍କ ଏବଂ ଥାର୍ଡ଼ରେ 55 ମାର୍କ, ଆଉ 3 ମାର୍କ କମ୍ ଯାଇଥିଲା। ଏହାପରେ SC କ୍ୟାଟେଗୋରୀଙ୍କ ପାଇଁ ଦେଖିବା, 52 ମାର୍କ, 52 ମାର୍କ ଥିଲା SC କ୍ୟାଟେଗୋରୀଙ୍କ ପାଇଁ କଟ୍ ଅଫ୍ ମାର୍କ। କେଉଁଠି ନା ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁରରେ। ଏହାପରେ ଆମେ ଦେଖିବା ST ମାନଙ୍କ ପାଇଁ ଥିଲା ଏଠି 47 ମାର୍କ, ଅର୍ଥାତ୍ ବହୁତ କମ୍ ମାର୍କ ଥିଲା, 47 ମାର୍କ ST ମାନଙ୍କ ପାଇଁ। ଏହା ମଧ୍ୟ ଗଙ୍ଗାଧର ୟୁନିଭର୍ସିଟି 2021 ମସିହାରେ।
ତ ଏହାପରେ ଆମେ ଦେଖିବା, 4 ନମ୍ବରରେ ଅଛି MPC autonomous college Baripada. MPC autonomous college ବାରିପଦାରେ 2022 ମସିହାର ଓଡ଼ିଆ ଅନର୍ସରେ ଯେଉଁମାନେ ପିଜି କରିବା ପାଇଁ ଇଚ୍ଛା କରୁଥିଲେ, ସେମାନଙ୍କର ପାଇଁ କଟ୍ ଅଫ୍ ନେଇଥିଲା 54 ମାର୍କ ଫାଷ୍ଟ ସିଲେକ୍ସନ୍ ଏବଂ 53 ମାର୍କ ସେକେଣ୍ଡ ସିଲେକ୍ସନ୍। ଏହାପରେ ଏସ୍ ସି କ୍ୟାଟେଗୋରୀଙ୍କ ପାଇଁ ଥିଲା 48 ମାର୍କ ଏବଂ ଏସ୍ ଟି କ୍ୟାଟେଗୋରୀଙ୍କ ପାଇଁ ଥିଲା 48 ଏବଂ 47 ସେକେଣ୍ଡ ସିଲେକ୍ସନ୍ରେ। ତ ଏହା ଥିଲା 2022 ମସିହାରେ। ତାପରେ 2021 ମସିହାର କଟ୍ ଅଫ୍ ଥିଲା ଜେନେରାଲମାନଙ୍କ ପାଇଁ 52 ମାର୍କ ଏବଂ ସେକେଣ୍ଡ ସିଲେକ୍ସନ୍ରେ 47 ମାର୍କ। ଏହାପରେ ଆମେ ଦେଖିବା, ଏସ୍ ଟି ମାନଙ୍କ ପାଇଁ ଏଠି ଥିଲା 47 ମାର୍କ ଫାଷ୍ଟ ସିଲେକ୍ସନ୍ରେ ଏବଂ ଏସ୍ ଟି କ୍ୟାଟେଗୋରୀଙ୍କ ପାଇଁ ଥିଲା 42 ମାର୍କ ପ୍ରଥମ ସିଲେକ୍ସନ୍ ଏବଂ 41 ମାର୍କ ସେକେଣ୍ଡ ସିଲେକ୍ସନ୍। ତ ଏହା ଥିଲା MPC autonomous college ବାରିପଦାରେ ବିଷୟରେ। ତାପରେ 5 ନମ୍ବରରେ ଆମେ ଦେଖିବା, ଏଠି ଦେଖନ୍ତୁ, 5 ନମ୍ବରରେ ଅଛି MSCB university Baripada. ଏମ୍ଏସ୍ସିବିର ଫୁଲ୍ ଫର୍ମ ହେଉଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦା। ତ ଏଠି 2022 ମସିହାରେ ଓଡ଼ିଆରେ ଯେଉଁମାନେ ପିଜି କରିବା ପାଇଁ ଇଚ୍ଛା କରୁଥିଲେ, ସେମାନଙ୍କ ପାଇଁ କଟ୍ ଅଫ୍ ମାର୍କ ଥିଲା, ଜେନେରାଲମାନଙ୍କ ପାଇଁ ଥିଲା 55 ମାର୍କ ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ରେ ଥିଲା 53 ମାର୍କ, 53 ମାର୍କ। ଏହାପରେ ଏସ୍ ସି ମାନଙ୍କ ପାଇଁ ଥିଲା 49 ମାର୍କ, 49 ମାର୍କ ଏବଂ ଏସ୍ ଟି କ୍ୟାଟେଗୋରୀଙ୍କ ପାଇଁ ଥିଲା 46 ମାର୍କ ଫାଷ୍ଟ ସିଲେକ୍ସନ୍ ଏବଂ 45 ମାର୍କ ଥିଲା ସେକେଣ୍ଡ ସିଲେକ୍ସନ୍। ତ ଏହା ଥିଲା MSCB university ବାରିପଦାର କଟ୍ ଅଫ୍ ମାର୍କ 2022 ମସିହାରେ। ତାପରେ 6 ନମ୍ବରରେ ଆମେ ଦେଖିବା ରାଜେନ୍ଦ୍ର ୟୁନିଭର୍ସିଟି। ଏଠି ଦେଖନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି ଯାହାକି ବଲାଙ୍ଗୀରରେ ଅଛି। ରାଜେନ୍ଦ୍ର ୟୁନିଭର୍ସିଟିର 2022 ମସିହାରେ ଓଡ଼ିଆ ଅନର୍ସରେ ପିଜି କରିବା ପାଇଁ କଟ୍ ଅଫ୍ ମାର୍କ ଥିଲା ଜେନେରାଲମାନଙ୍କ ପାଇଁ 57 ମାର୍କ, 57 ଏବଂ ଏସ୍ ସି କ୍ୟାଟେଗୋରୀଙ୍କ ପାଇଁ 52 ମାର୍କ ଏବଂ ଏସ୍ ଟି କ୍ୟାଟେଗୋରୀମାନଙ୍କ ପାଇଁ 48, 48 ମାର୍କ ଥିଲା। ତ ଏହା ଗଲା ରାଜେନ୍ଦ୍ର ୟୁନିଭର୍ସିଟି ବିଷୟରେ। ତାପରେ ଆମେ ଦେଖିବା RCM college Khallikote. RCM କଲେଜର ଫୁଲ୍ ଫର୍ମ, ଆର୍ସିଏମ୍ର ଫୁଲ୍ ଫର୍ମ ହେଉଛି ରାମଚନ୍ଦ୍ର ମର୍ଦ୍ଦରାଜ କଲେଜ, ସାଇନ୍ସ କଲେଜ ଖଲିକୋଟ। ତ ଏଥିରେ 16 ଗୋଟି ସେଲ୍ଫ ଫାଇନାନ୍ସରେ ସିଟ୍ ଅଛି ଓଡ଼ିଆ ଅନର୍ସରେ ପିଜି କରିବା ପାଇଁ। ତ 16ଟି ସେଲ୍ଫ ଫାଇନାନ୍ସିଂ ସିଟ୍ ଅଛି। ଏଠି 2022 ମସିହାରେ କଟ୍ ଅଫ୍ ମାର୍କ ଯାଇଥିଲା ଓଡ଼ିଆର ଜେନେରାଲମାନଙ୍କ ପାଇଁ 50 ମାର୍କ ଏବଂ ଏସ୍ ସି ମାନଙ୍କ ପାଇଁ ଥିଲା 47 ମାର୍କ ଏବଂ ଏସ୍ ଟି ମାନଙ୍କ ପାଇଁ ଥିଲା 38 ବା 38 ମାର୍କ କଟ୍ ଅଫ୍। ତାପରେ ଆମେ ଦେଖିବା ରେଭେନ୍ସା ୟୁନିଭର୍ସିଟି। ରେଭେନ୍ସା ୟୁନିଭର୍ସିଟିରେ ସବୁଠାରୁ ଅଧିକା କଟ୍ ଅଫ୍ ଯାଇଥାଏ ଏବଂ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ସବୁଠାରୁ ଅଧିକା କଟ୍ ଅଫ୍ ଯାଇଥାଏ। ତ ଏବେ ଦେଖିବା, 2022 ମସିହାରେ ଓଡ଼ିଆରେ ଯେଉଁମାନେ ପିଜି କରିବା ପାଇଁ ଇଚ୍ଛା କରୁଥିଲେ, ତ ସେଠି କଟ୍ ଅଫ୍ ନେଇଥିଲା ରେଭେନ୍ସା ୟୁନିଭର୍ସିଟି ଜେନେରାଲମାନଙ୍କ ପାଇଁ ଥିଲା 62 ମାର୍କ, 62। ଏ ରେଭେନ୍ସା ୟୁନିଭର୍ସିଟିରେ ଓଡ଼ିଆରେ ପିଜି ସିଟ୍ 64ଟା ସିଟ୍ ଅଛି, 64 PG seat in Odia in Ravenshaw University. ତ ଏଠି ଜେନେରାଲମାନଙ୍କ ପାଇଁ ନେଇଥିଲା 62 ମାର୍କ 2022 ମସିହାରେ ଏବଂ ଏସ୍ ସି କ୍ୟାଟେଗୋରୀମାନଙ୍କ ପାଇଁ ଥିଲା 57 ମାର୍କ, 57 ଏବଂ ଏସ୍ ଟି କ୍ୟାଟେଗୋରୀମାନଙ୍କ ପାଇଁ ଥିଲା 48 ମାର୍କ, ଅର୍ଥାତ୍ 48 ମାର୍କ। ତ ଏହା ଥିଲା ରେଭେନ୍ସା ୟୁନିଭର୍ସିଟି। ତାପରେ ଆମେ ଦେଖିବା, 9 ନମ୍ବରରେ ଅଛି ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟିର 2022 ମସିହାର କଟଅଫ୍ ଆମେ ଦେଖିବା, ଯେଉଁମାନେ ଓଡ଼ିଆ ଅନର୍ସରେ ପିଜି କରିବା ପାଇଁ ଇଚ୍ଛା କରୁଛନ୍ତି। ତ 2022 ମସିହାରେ ଏଠି ଓଡ଼ିଆରେ କଟଅଫ୍ ନେଇଥିଲା ଜେନେରାଲମାନଙ୍କ ପାଇଁ ଥିଲା 59 ମାର୍କ, 59 ମାର୍କ ଏବଂ ଏସ୍ ସି କ୍ୟାଟେଗୋରୀମାନଙ୍କ ପାଇଁ ଥିଲା 54 ମାର୍କ, 54 ମାର୍କ ଏବଂ ଏସ୍ ଟି କ୍ୟାଟେଗୋରୀମାନଙ୍କ ପାଇଁ ଥିଲା କ'ଣ 48 ବା 48 ମାର୍କ ଥିଲା ସମ୍ବଲପୁର ୟୁନିଭର୍ସିଟିରେ। ତାପରେ 10 ନମ୍ବର ଦେଖିବା ଓଡ଼ିଶାର one of the most popular university Utkal University Vanivihar. ତ ଉତ୍କଳ ୟୁନିଭର୍ସିଟି ବାଣୀବିହାର ଏହା ଭୁବନେଶ୍ୱରରେ ଅଛି। ଉତ୍କଳ ୟୁନିଭର୍ସିଟିରେ ପ୍ରିଭିୟସ୍ ଇୟର୍ 2022 ମସିହାରେ ଓଡ଼ିଆରେ ଜେନେରାଲମାନଙ୍କ ପାଇଁ ସବୁଠୁ ଅଧିକ କଟଅଫ୍ ଯାଇଥିଲା। ତ 2022 ମସିହାରେ ଓଡ଼ିଆରେ ଏଠି ଜେନେରାଲମାନଙ୍କ ପାଇଁ ଥିଲା 64 ମାର୍କ କଟଅଫ୍ ବା 64 ମାର୍କ। ଏଠି ମଧ୍ୟ 64 ଗୋଟି ସିଟ୍ ଅଛି ଓଡ଼ିଆରେ ପିଜି କରିବା ପାଇଁ। ତ ଜେନେରାଲମାନଙ୍କ ପାଇଁ ଥିଲା 64 ମାର୍କ କଟଅଫ୍ ଏବଂ ଏସ୍ ସି କ୍ୟାଟେଗୋରୀମାନଙ୍କ ପାଇଁ ଥିଲା 60 ମାର୍କ, 60 ମାର୍କ ଏବଂ ଏସ୍ ଟି କ୍ୟାଟେଗୋରୀମାନଙ୍କ ପାଇଁ ଥିଲା ଏଠି 51 ମାର୍କ କଟଅଫ୍। ତ ଏହା ଥିଲା ଓଡ଼ିଶାର 10 ଗୋଟି ପ୍ରସିଦ୍ଧ କଲେଜ ଏବଂ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ 2022 ମସିହାରେ ଓଡ଼ିଆ ଅନର୍ସରେ ପିଜି କରିବା ପାଇଁ ନେଇଥିବା କଟଅଫ୍ ମାର୍କ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏବଂ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ହେଉଛି, ଆପଣମାନଙ୍କର ରେଜଲ୍ଟ ଏବଂ ମାର୍କ, ସିପିଟିର ରେଜଲ୍ଟ ଏବଂ ମାର୍କ ବାହାରି ସାରିଲା ପରେ ଆପଣମାନେ ଯେଉଁ ଚଏସ୍ ଲକିଂ ଦେବେ, ତ ସେଠି ପ୍ରଥମେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ପ୍ରିଭିୟସ୍ ଇୟର୍ର କେତେ କ'ଣ କଟଅଫ୍ ମାର୍କ ଯାଇଥିଲା ତାହା ଦେଖି ଏଠି ଆପଣମାନେ ଚଏସ୍ ଲକିଂ ଦେବେ, ଯାହାଫଳରେ ଆପଣଙ୍କୁ ଗୋଟିଏ ଭଲ କଲେଜ ବା ୟୁନିଭର୍ସିଟିରେ ସିଟ୍ ମିଳିବାର ସମ୍ଭାବନା ରହିଛି। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।